ଚାଉଳ ଦେଇଛ? ଆସିଲ ପଇସା ଗୁଡ଼ା ଖାଇଯାଉଛ। ଏଇଥର ଶେଷ ଥର ଖାଇଯାଅ ନବୀନ ବାବୁ, ବେଳା ପଡ଼ିଛି। ଗୋରୁଙ୍କ ନାଁରେ ଖାଇଯାଅ, ଗରିବ ଲୋକଙ୍କ ନାଁରେ ଖାଇଯାଅ, ରନ୍ଧା ଖାଦ୍ୟ ନାଁରେ, ଚୁଡ଼ା ନାଁରେ ଖାଇଯାଅ,
ଯେହେତୁ ଭାଇ ଏଇଟା
ଚାଉଳ ନାଁରେ ଖାଇଯାଅ, ଡାଲି ନାଁରେ ଖାଇଯାଅ, ଯାହା ଖାଇବା କଥା ହଁ ଖାଇଯାଅ। ଯଦି ରନ୍ଧା ନାଁରେ 100 କୋଟି ଖାଇଗଲଣି, ତାହେଲେ ଗୋରୁଙ୍କ ନାଁରେ 200 କୋଟି ଖାଇଯିବ। 100 କୋଟି ଟଙ୍କା ବାଣ୍ଟି ନେଇଛନ୍ତି। ରନ୍ଧା ଖାଦ୍ୟ ଯେଉଁ ବନ୍ୟାରେ ଦେଇଛନ୍ତି କହୁଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ କେଉଁଠି ଦେଇଛନ୍ତି? କେଉଁ ଜାଗାରେ ଦେଇଛନ୍ତି? 4 ଦିନ 5 ଦିନ ପରେ ଆମେ ଚୁଡ଼ା ଚାଉଳ ପହଞ୍ଚେଇଲୁ, ବିସ୍କୁଟ ପହଞ୍ଚେଇଲୁ, ଗୋ ଖାଦ୍ୟ ପହଞ୍ଚେଇଲୁ। କେଉଁଠି ଦେଇଛ? ଯଦି ରନ୍ଧା ନାଁରେ 100 କୋଟି ଖାଇଗଲଣି, ତାହେଲେ ଗୋରୁଙ୍କ ନାଁରେ 200 କୋଟି ଖାଇଯିବ।
ଯେହେତୁ ଅଡ଼ିଟ୍ ହେଉନି ସେଥିପାଇଁ।
ହଁ ଖାଇଯାଅ ନବୀନ ବାବୁ, ବେଳା ପଡ଼ିଛି। ଗୋରୁଙ୍କ ନାଁରେ ଖାଇଯାଅ, ଗରିବ ଲୋକଙ୍କ ନାଁରେ ଖାଇଯାଅ, ରନ୍ଧା ଖାଦ୍ୟ ନାଁରେ, ଚୁଡ଼ା ନାଁରେ ଖାଇଯାଅ,
ଯେହେତୁ ଭାଇ ଏଇଟା
ଚାଉଳ ନାଁରେ ଖାଇଯାଅ, ଡାଲି ନାଁରେ ଖାଇଯାଅ, ଯାହା ଖାଇବା କଥା। ଏଇଥର ଶେଷ ଥର ଖାଇଯାଅ।
ଯେ ଭାଇ, ଯେହେତୁ ଅଡ଼ିଟ୍ ହୁଏନି ସେଥିପାଇଁ ଏତେ ଟଙ୍କାର
ଅଡ଼ିଟ୍ ହେବାକୁ ନାହିଁ। ଅଡ଼ିଟ୍ ହେଲେ ବାହାରିଯିବ। ଅଡ଼ିଟ୍ କରେଇ ଦିଆଯାଉନି, ସବୁ ଗୁପ୍ତ ଚୁପରେ କାମ ହେଉଛି। 100 ଟଙ୍କା ରନ୍ଧା ଖାଦ୍ୟ କାହାକୁ ଦେଇଛ? 100 କୋଟି, ଲଜ୍ଜା। 4 5ଟା ଡିଷ୍ଟ୍ରିକ୍ଟରେ ଜୋର ହେଇଛି, କାହାକୁ ଦେଇଛ? କୋଉଠି ଦେଇଛ? ଖୋର୍ଦ୍ଧା ଜିଲ୍ଲା ତା ଭିତରେ କୋଉ ଗାଁରେ ଦେଇଛ? ଆସିଲ, କୋଉ ଗାଁରେ ଦେଇଛ ରନ୍ଧା ଖାଦ୍ୟ? କୋଉଠି ଚୁଡ଼ା ଦେଇଛ? କୋଉଠି ଚାଉଳ ଦେଇଛ? ଆସିଲ, ପଇସା ଗୁଡ଼ା ଖାଇଯାଉଛ। ବେଳା ପଡ଼ିଛି।
ଆଜ୍ଞା।
ଏଇନା ଯୋଉଠି ଯୋଉଠି ଘାଇ ହେଇଛି, ହାରାହାରି 2200 ଘାଇ ହେଇଛି। କେମିତି ସେ ନଦୀରେ ନାଳରେ ଜୋରରେ ଘାଇ ପଡ଼ିବ, ଚାଷ କାମ କେମିତି ହେବ, ବାଲିଚର ଉଠିବ, ସେଠି କେମିତି ଚାଷ ହେବ? ବିହନ ଦିଅ, ଖତ ଦିଅ, ସାର ଦିଅ, ପୋକମରା ଔଷଧ ଦିଅ। ଚାଷୀ ଆମେ ଠିଆ ହଉ, ଆମ ଅଣ୍ଟା ନଇଁ ଯାଇଛି। ସାଢ଼େ ସମୟ ଦିଅ, ବର୍ବାଦ କରନି ଅନ୍ୟ ସମୟ।
ଓକେ, ଧନ୍ୟବାଦ।